ମୁଁ ସାଂସଦ ପ୍ରାର୍ଥୀ କି ନୁହେଁ ସେ ଅଲଗା କଥା, ମୁଁ କିନ୍ତୁ ଏ ପାଇକ ମାଟିର ଗୋଟେ ଛୋଟିଆ ପିଲା। ଯେମିତି ହେଲେ ମୁଁ ଅଞ୍ଚଳ ଅଞ୍ଚଳ, ଗାଁ ଗାଁ, ଗଳି ଗଳି ଯିବି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୋଗ୍ୟ ହିତାଧିକାରୀମାନେ କିଛି ବି ବେନିଫିଟରୁ ବାଦ ପଡ଼ିଯିବେ, ବଞ୍ଚିତ ରହିବେ।
ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ଉଦ୍ୟମରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ଆନ୍ଦୋଳନ ହୋଇଛି।
ସମ୍ବିତ ଭାଇ ଜିନ୍ଦାବାଦ,
ଏଥିରେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଭାରତୀୟ ଜନତା ପାର୍ଟିର ମହିଳା, ପୁରୁଷ ଯୋଗ ଦେଇଥିଲେ। ଏହା ଚାରିଛକଠାରୁ ପଦଯାତ୍ରାରେ ନାରୀ ନେତ୍ରୀ ଉପାସନା ମହାପାତ୍ର, ଡକ୍ଟର ସମ୍ବିତ ପାତ୍ର ପଦଯାତ୍ରା କରି ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ନାରା ଦେଇ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ବିଜେପି ନେତ୍ରୀ ଉପାସନା ମହାପାତ୍ର ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଓ କେନ୍ଦ୍ରୀୟ ଅନୁଦାନ କିପରି ବାଟ ମାରଣା ନ ହୋଇ ଗରିବ ଖଟିଖିଆ ଲୋକଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ପିସି ନହେଲେ କାମ ହଉନି। ସାମାନ୍ୟ ବିଧବା ଭତ୍ତାରୁ ପଇସା ଖାଇଯାଉଛନ୍ତି, ସାମାନ୍ୟ ବୃଦ୍ଧଙ୍କ ଭତ୍ତାରୁ ପଇସା ଖାଇଯାଉଛନ୍ତି, ରାସ୍ତା କାମରୁ ପଇସା ଖାଇଯାଉଛନ୍ତି। ଯେତେବେଳେ ସ୍କୁଲରେ ଆମ ଭବିଷ୍ୟତର ପିଢ଼ି, ଛୋଟ ଛୁଆମାନେ ସ୍କୁଲ ଯାଆନ୍ତି, ସେଇ ସ୍କୁଲରେ ମଧ୍ୟ ରାଜନୀତିକରଣ ହଉଛି।
ମଣ୍ଡଳ ସଭାପତି ଦୀନବନ୍ଧୁ ଜେନା ସଭା ପରିଚାଳନା କରିଥିଲେ ଓ ବିଜେପି ନେତ୍ରୀ ଶ୍ରୀମତୀ ମହାପାତ୍ର ଓ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆଜ୍ଞା, ଆଜି କୃଷ୍ଣପ୍ରସାଦ ଅଞ୍ଚଳରେ କୃଷ୍ଣପ୍ରସାଦ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଜି ହଜାର ହଜାର ନମ୍ବରରେ ଲୋକମାନେ ଯୋଗ ଦେଇଛନ୍ତି। ଆଉ ବିଶେଷ କରି ଆପଣମାନେ ଦେଖିବେ, ମା ମାନେ ବହୁତ ଭାରି ମାତ୍ରାରେ ଯୋଗ ଦେଇଛନ୍ତି। ଯୋଉ ମା ମାନେ ଆସିଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। 10 ବର୍ଷ ତଳେ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା ଫାଇଲିନ ବାତ୍ୟା ଦ୍ୱାରା। ଆଜି ପର୍ଯ୍ୟନ୍ତ ସେଇ କ୍ଷତିଗ୍ରସ୍ତ ପରିବାର ଗୁଡ଼ିକ ଜରି ପାଲ ତଳେ ଶୋଉଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। କେନ୍ଦ୍ରରୁ ଆସିବ ଚାଉଳ, ଆଉ ଏଇଠି କିରାନୀର ସ୍ତରରେ ସେମାନେ ରାଜନୀତିକରଣ କରିବେ। ଲୋକମାନଙ୍କର ପେଟରେ ଭାତ କେମିତି ଯିବ, ସେଇପଟେ ଆମେ ଦୃଷ୍ଟି ରଖିବା ନା ତାଙ୍କ ପଇସା ବାଟମାରଣା କରିକି ଖାଇଯିବା? ସାମାନ୍ୟ ବିଧବା ଭତ୍ତାରୁ ବି ପଇସା ଖିଆ ହଉଛି। ଆଉ ବ୍ଲକରେ ଏମିତି ଦୁର୍ନୀତି ହଉଛି। ITI college ଯୋଉଟା ଚାରିଆଡେ ବିଗୁଲ ବଜାନ୍ତି କି ITI college ଅଛି ଆମ ଅଞ୍ଚଳରେ, ସେଇ ITI college ଯେତେବେଳେ ହେଇଥିଲା, ଯେତେବେଳେ ପ୍ରସ୍ତାବ ଦିଆ ହେଇଥିଲା, କୌଣସି ପ୍ରସ୍ତାବରେ ଏହା ବି ଥିଲା କି ଡିଷ୍ଟେମ୍ପର ଜାଗାରେ ଚୂନ ମାରିଦେବ ଆଉ ଜନତାଙ୍କ ଆଖିରେ ମଧ୍ୟ ଚୂନ ମାରିଦେବ। ଆଜ୍ଞା, ରାସ୍ତା ଗୁଡ଼ିକ କାମ କମ୍ପ୍ଲିଟ ହେଇପାରୁନି। ଆଜି ପର୍ଯ୍ୟନ୍ତ ଆମେମାନେ ପାଣି ପାଉନାହୁଁ, ବିଶୁଦ୍ଧ ପାଣି ପାଉନାହୁଁ। ଚିଲିକା ଚାରିପଟେ ଅଛି, ଲୁଣି ପାଣିର ଏତେ ବଡ଼ ସମସ୍ୟା ରହିଛି। ସବୁ ପ୍ରକଳ୍ପ ଗୁଡ଼ିକ ଶୁଭ ଦିଆ ହଉଛି, ନଡ଼ିଆ ବାଡ଼ା ହେଇଯାଉଛି, ଫଳକ ଲଗା ହେଇଯାଉଛି। ଆଉ ବହୁତ ଲୋକମାନେ ଭଦ୍ରାମୀ କୁ ବି ନଜରରେ ନ ରଖିକି, କିଛି ପଦପଦବୀରେ ନ ଥାଇକି ମଧ୍ୟ ନଡ଼ିଆ ବାଡ଼ା, ଫଳକ ଲଗା ରାଜନୀତି କରୁଛନ୍ତି। ମୁହଁକୁ ଲାଜ ନାହିଁ, କିନ୍ତୁ ପଇସା ଖାଇବାର ଫିରାକରେ ଆଜି ପର୍ଯ୍ୟନ୍ତ ସେମାନେ ଆମ ଅଞ୍ଚଳରେ ଅଛନ୍ତି। ଏଇ ମା ମାନଙ୍କର, ସେଇ ଦୁଃଖୀ ରଙ୍କି ରୋଗୀ, ସେଇ ସମସ୍ତଙ୍କର, ସେଇ ଖଟିଖିଆ ମାନଙ୍କର ନିଶ୍ୱାସ ପଡ଼ିବ। ଏତେ ଜୋର ମାତ୍ରାରେ ଏମାନେ ଦୁର୍ନୀତି କରି ଆସିଛନ୍ତି, ଏତେ ବର୍ଷ ହେଲାନି ଦୁର୍ନୀତି କରି ଆସିଛନ୍ତି। ଏବଂ ଏଇଠି ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେଇମାନେ ମଧ୍ୟ ଏହା କହି ଆସୁଛନ୍ତି କି ସରକାରୀ ଦଳକୁ ଭୋଟ ନ ଦେଲେ ତମ ନାଁ କଟିଯିବ, ଆବାସ ଘର ତମେ ପାଇବନି। ସରକାରୀ ଦଳକୁ ଭୋଟ ନ ଦେଲେ ଯୋଗ୍ୟ ହିତାଧିକାରୀ ଥିଲେ ବି ତମମାନେ ଯୋଜନା ଗୁଡ଼ିକରୁ ବଞ୍ଚିତ ରହିବ। ଆମେ ଯାହା ଶୁଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହଉଛି 4.5 କୋଟି ଓଡ଼ିଆ, ଓଡ଼ିଶାର 4.5 କୋଟି ଓଡ଼ିଆ ହଉଛନ୍ତି ମୋ ପରିବାର। ଆମର ଏଇ ପ୍ରଶ୍ନ ରହିବ, ଆପଣଙ୍କ ପ୍ରତିନିଧିକୁ ଏଇଠି ଛାଡ଼ିଛନ୍ତି କଣ ପାଇଁ? ସେ ଆପଣଙ୍କର ଏଇ ପରିବାରକୁ ବଞ୍ଚିତ ରଖୁଛନ୍ତି, ଡେଭଲପମେଣ୍ଟଠୁ ବଞ୍ଚିତ ରଖୁଛନ୍ତି, ଆପଣଙ୍କ ସବୁ ଯୋଜନା ଗୁଡ଼ିକଠୁ ବଞ୍ଚିତ ରଖୁଛନ୍ତି ଆଉ ସବୁ ଜାଗାରେ ପିସି ଡିମାଣ୍ଡ କରୁଛନ୍ତି। ଆମର ଏଇ ପ୍ରଶ୍ନ ରହିବ ଆଉ ଏହା ମଧ୍ୟ ଚେତାବନୀ ରହିବ ଏଠାର ସମସ୍ତ ଅଧିକାରୀମାନଙ୍କୁ, ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ କି ସୁଧୁରି ଯାଅ, ନଚେତ ପରିଣାମ ବହୁତ ସାଂଘାତିକ ହେବ।
ଦେଖନ୍ତୁ, ଆପଣ ଆମ ପଛପଟେ ଦେଖିପାରୁଥିବେ ବିପୁଳ ଜନସମର୍ଥନ। ଆଉ ଏ ବିପୁଳ ଜନସମର୍ଥନରେ ସବୁଠୁ ଅଧିକା ସଂଖ୍ୟା କାହାର? ମା ମାଉସୀମାନଙ୍କର ସର୍ବାଧିକ ସଂଖ୍ୟା ଅଛି। କାହିଁକି ଆଉ କାହା ବିରୁଦ୍ଧରେ? ସମର୍ଥନ ବି ଅଛି ଆଉ ବିରୋଧ ବି ଅଛି। ବିରୋଧ ହେଉଛି ଭ୍ରଷ୍ଟାଚାରର ବିରୋଧ।
ବିରୋଧ ହେଉଛି, ଆମେ ତ ଅଧିକାର ପାଇବା ଯୋଗ୍ୟ, ଆମେ ଯୋଗ୍ୟ ଅଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ଆମେ ଯୋଗ୍ୟ ଅଛୁ ଶୌଚାଳୟ ପାଇବା ପାଇଁ, ଆମେ ଯୋଗ୍ୟ ଅଛୁ ଅନେକ ଯେଉଁ ହିତର ଯୋଜନା ନରେନ୍ଦ୍ର ମୋଦି କରିକି ପଠେଇଛନ୍ତି ଓଡ଼ିଶାକୁ, ଏ ଯୋଗ୍ୟତା ଆମର ଅଛି। କିନ୍ତୁ ବହୁତ ବାଟବଣା ପଇସା ହେଇଛି, ଆମ ହାତକୁ କାହିଁକି ଆସିନି? ସେଇଥିପାଇଁ ଆଜି ବିରୋଧ ପ୍ରଦର୍ଶନ ମଧ୍ୟ ହେଉଛି ଆଉ ସମର୍ଥନ ହେଉଛି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ନରେନ୍ଦ୍ର ମୋଦି ଗରିବମାନଙ୍କ ପାଇଁ ଯେଉଁ ହିତ କାମ କରୁଛନ୍ତି, ତାହା ପାଇଁ ସମର୍ଥନ ଅଛି। ଆଜି ସ୍ପଷ୍ଟ ଭାବରେ ଲୋକଙ୍କର ମତ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମ ପାଇଁ ଯେଉଁ ପଇସା ପଠା ହେଇଛି, ସେ ଆମକୁ ମିଳିନି କାହିଁକି? ଆଜି ଅଭିଯୋଗ ରହିଛି କି ଫନି ପାଇଁ ଆମେ ଏବେ ବି ପାଲ ତଳେ ପଡ଼ିକି ରହିଛୁ। ଆମେ ତ ଅଭିଯୋଗ କରିଥିଲୁ, ଆମର ଆସିକି ଏଠି ସର୍ଭେ ମଧ୍ୟ ହେଇଥିଲା, କିନ୍ତୁ ସେ ପଇସା ଆମକୁ ମିଳିନି କାହିଁକି? ଏସବୁ ବିଷୟକୁ ନେଇକି ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ମା ମାଉସୀମାନେ କହୁଛନ୍ତି ଆଉ ଧନ୍ୟବାଦ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଗଣା ଚାଉଳ ପାଇଁ। ବିଗତ 2.5 ବର୍ଷ ହେଲାଣି ମାଗଣା ଚାଉଳ ଆମ ସମସ୍ତଙ୍କୁ ମିଳୁଥିଲା। ଆସନ୍ତା 5 ବର୍ଷ ପାଇଁ ମଧ୍ୟ, 5 ବର୍ଷ ପାଇଁ ଆସନ୍ତା ସମୟରେ ଏଇ ମାଗଣା ଚାଉଳର ଯୋଜନା ନରେନ୍ଦ୍ର ମୋଦି ଜାରି ରଖିବେ, ତାହା ପାଇଁ ମଧ୍ୟ ମା ମାଉସୀମାନେ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିଯାଇଛନ୍ତି, ତାଙ୍କ ରାସନ କାର୍ଡ଼ କେମିତି ହେବ? ଭତ୍ତାରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ତାଙ୍କର ଭତ୍ତା କେମିତି ହେବ? ଆଜି ଆମେ ଜାଗରୁକତା ମଧ୍ୟ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ତାଙ୍କର ଗ୍ୟାରେଣ୍ଟି ଗାଡ଼ି ପଞ୍ଚାୟତ ପଞ୍ଚାୟତ ଯାଇକି ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି କେନ୍ଦ୍ର ଯୋଜନାରୁ, ସେ ଯୋଜନା କେମିତି ଗରିବମାନଙ୍କୁ ପହଞ୍ଚିବ, ସେ ଜାଗୃତି ମଧ୍ୟ ମୁଁ ଆଉ ଉପାସନା ଭଉଣୀ ଏଠି ଆମେ କୃଷ୍ଣପ୍ରସାଦ ବ୍ଲକରେ କରୁଛୁ। ମୁଁ ଧନ୍ୟବାଦ ଦେବି ଉପାସନା ଭଉଣୀଙ୍କୁ କି ସିଏ ଅଞ୍ଚଳରେ ରହିକି ଅଞ୍ଚଳବାସୀଙ୍କ ଦୁଃଖ ସୁଖରେ ସହଭାଗିତା ନିଭାଉଛନ୍ତି ଆଉ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଏଠିକାର ଆମର ବିଧାୟକ ବେବି ବାବୁଙ୍କୁ କି ସମୟ ସମୟରେ ଯେବେ ବି ତାଙ୍କୁ ଡକରା ପଡ଼ିଛି, ସିଏ ଆସିକି ଦୁର୍ନୀତି ବିରୋଧରେ ଏଠି ଆବାଜ ଉଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳର ଲୋକଙ୍କୁ ଯେଉଁ ଆଜି ସେମାନେ ସତ୍ୟ ସାଙ୍ଗରେ ଛିଡ଼ା ହେଇଛନ୍ତି ଆଉ ଭ୍ରଷ୍ଟାଚାରର ବିରୋଧ କରୁଛନ୍ତି।
ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ରାସନ କାର୍ଡ ଯୋଗାଇଥିଲେ, ସେମାନେ ଯେଉଁ ମାଗଣା ଚାଉଳ ବଞ୍ଚିତ ହେବେ, ସେମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନିଆଯାଇଛି?
ଦେଖନ୍ତୁ ଆଜ୍ଞା, କେହି ବି ଯୋଉ ଯୋଜନା କେନ୍ଦ୍ର ସରକାରର ନରେନ୍ଦ୍ର ମୋଦି ଯୋଉ ଗୁଡ଼ା ଯୋଜନା ଦେଇଛନ୍ତି, କେହି ବି ଗରିବ ଲୋକ ବଞ୍ଚିତ ହେବେ ନାହିଁ। ସେଥିପାଇଁ ମୋଦି କହିଛନ୍ତି, ये मोदी का गारंटी है, इसलिए गारंटी का भी गारंटी है। ମୋଦିଙ୍କର ଗ୍ୟାରେଣ୍ଟି। ମୋଦି ନିଜେ ତାଙ୍କର ସମ୍ଭାଷଣରେ କହିଛନ୍ତି, ତିନୋଟି ରାଜ୍ୟର ନିର୍ବାଚନର ଯେଉଁଦିନ ଫଳ ଆସିଲା, ଆପଣ ଦେଖିଥିବେ 5ଟା ରାଜ୍ୟର ନିର୍ବାଚନ ହେଇଥିଲା, ଡିସେମ୍ବର 3ରେ 4ଟି ରାଜ୍ୟର ଫଳାଫଳ ଆସିଲା। ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଅଭୂତପୂର୍ବ ସଫଳତା ହାସିଲ କରିଛି, ସେଦିନ ସନ୍ଧ୍ୟାବେଳେ ଯେତେବେଳେ ମୋଦି ତାଙ୍କ ଭାଷଣ କରିଥିଲେ, ବିଜୟ ଭାଷଣ, ସେଥିରେ ସ୍ପଷ୍ଟ ରୂପରେ କହିଥିଲେ, କେହି ବି ମାଗଣା ଚାଉଳରୁ ବଞ୍ଚିତ ରହିପାରିବେନି, କେହି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିପାରିବେନି, କାହିଁକି କି ମୁଁ ଗରିବଙ୍କ ପାଇଁ ଯୋଜନା ପଠେଇଛି ଆଉ ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ଆଉ मोदी का गारंटी है तो गारंटी का भी गारंटी है, मोदी है तो मुमकिन है।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।